କଳା ସାଆନ୍ତେ, ଅଛ କେମନ୍ତେ? ସୁଖରୁ ଦୁଃଖରୁ ପଦେ କୁହ। ଫୁଲୁରି ତେଲ ଲଗାଇବା ପରେ କେମିତି ଅଛି ତୁମର ଦେହ? 7 ଦିନ ହେଲା ଜ୍ୱରରେ ଶୋଇଛ, ଶୁଖିଯାଇଛି ତୁମରି କଳା ମୁହଁ। ଶ୍ରୀମନ୍ଦିର ଆଜି ଶ୍ରୀହୀନ ଦିଶୁଛି, ମା ଲକ୍ଷ୍ମୀ ଝରାଉଛନ୍ତି ଆଖିରୁ ଲୁହ। ଜୟ ଜଗନ୍ନାଥ ମହାପ୍ରଭୁ। ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ତ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଛୋଟ ଦୁନିଆରେ ବହୁତ ବହୁତ ସ୍ୱାଗତ। ଆଉ କାଲି ରାତିରୁ କି ଏନ୍ତା ଝିପିର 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 ଚାଲିଛେ ନ। ଏଇଟା ଦେଖୁନ୍, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଝିପିର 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 ଚାଲିଛେ ନ ଏଇଟା। ଆଉ ଏଇଟା ତ ହେବା, ଆଷାଢ଼ ମାସ ଷ୍ଟାର୍ଟ ହେଲା ଆରୁ। ତ ଚାଲୁନ୍ ଇହାଦେ ଯିମା, ରନ୍ଧାବଢ଼ା ସବୁ କର୍ମା। ସକାଳ ସକାଳ ତ ଏଇଟା ବିଜି ସିଡ୍ୟୁଲ୍ସଟା ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍ ଯିମା, ରନ୍ଧା ବଢ଼ା କର୍ମା। ତ କାଣା କାଣା କରୁଛେଁ ଆପଣମାନଙ୍କୁ ଆଜି ଦେଖାମି। ତ ଦେଖୁନ୍, ଏଇଟା ପଲେଇ ଆସିଲି ରନ୍ଧା ଘରକେ ଆଉ ଏଇଟା ବନଉଛେଁ ଇହାଦେ ପରଟା ଆର୍ ଗୁଟେ ଆଡ଼େ ତରକାରୀ ବସେଇଛେଁ, ଡାଲି ହେଇଥିଲାନ। ଆଉ ଏଇଟା ଛୁଆମାନଙ୍କର ଲାଗି ପରଟା କରୁଛେଁ। ଆଉ ଏଇଟା ଛୁଆମାନେ ଖାଇବେ ବୋଲିକରି ଆଗ ପରଟାଟା କରିଦେସି ବୋଇଲି। ଆଉ ଇଆଡ଼େ ଗୋଟେ ଆଡ଼େ ତରକାରୀ ବି ବସେଇ ଦେଇଛେଁ, ଡାଲି ହେଲାନ, ଭାତ ପଛେ ଟିକେ ବସାମି। ଏ 9:30 ବଜେ ଆଡ଼େ ବସାମି ବେଲେ ଠିକ୍ ହେନ୍ତା 45 ମିନିଟ୍ ତକ୍ ଭାତ ରେଡ଼ି ହେଇଯାଏସି। ତ ସେଥିର ଲାଗି ଆଉ ଗରମ ଗରମ ମିଷ୍ଟର ବି ଟିକେ ପସନ୍ଦ କରସନ୍। ହେନ୍ତେ ତ ଗରମ ଖାଇକରି ଯାଏସନ୍, ବାକି ଆର୍ ଟିକେ ପସନ୍ଦ କରସନ୍। ପୁରା ଏନ୍ତା ବାଷ୍ପ ଉଠୁଥିଲେ ବି ତାଙ୍କୁ ଭଲ୍ ଲାଗ୍ସି ପରେ, ହାଲ ହାଲ କରୁଥିବା ଆରୁ ପୁରା ହେନ୍ତା ଗରମଟା ଭଲ୍ ଲାଗ୍ସି ପରେ। ମୁଇଁ ତ କହେସି କିଛି ଅସୁବିଧା ହେବା ବେଲେ, ପ୍ରୋବ୍ଲେମ୍ ହେବା, ଏତେ ଗରମଟା ନି ଖାଏବ ବଲସି। ବାକି ଭଲ୍ କି ଖରାପ ଯେ ହେତ୍କି ଗରମ କିଆନି ବୋଲସନ୍ କି ହେନ୍ତା ଗରମ ଥିଲେ କି ନି, କିଛି ନି ହେଲେ ବି ଡାଲି ଟିକେ ଆର୍ ଲେମ୍ବୁ ଟିକେ ହେଇଗଲେ ବି ଭଲ୍ ଲାଗିଯାଏସି ଖାଏବାର୍ ଲାଗି ବୋଲସନ୍। ଯେନ୍ ଦିନ କିଛି ନି କରିପାରିଲେ ଡାଲି ଟିକେ ଆରୁ ଏନ୍ତା ଭାତ ଟିକେ ଡାଲି ଟିକେ କରିଦେଇଥିବ ତ କିଛି ନି କରିପାରିଲେ ବି ବୋଲସନ୍। ବେଲେ ହେତେ ମାନେ ଏଇଟାଟା ଭାବୁନ୍ ସିମ୍ପଲ୍। ତ ତାପରେ ଇହାଦେ ଦେଖୁନ୍, ତାଙ୍କର୍ ଲାଗି ମୁଇଁ ଏଇଟା ଟିଫିନ୍ ପତ୍ର କରିସାରିଥିଲି ନ, ଆଉ ଇହାଦେ ଭରୁଛେଁ ଏଇଟା। ତ ଏଇଟା ଦେଖୁନ୍, ତାଙ୍କର୍ ନୂଆ ଟିଫିନ୍ ଏ, ଟିଫିନ୍ ତ ନାଇଁ, କାଚର ବାଉଲ୍ ଏ। ତ ଷ୍ଟୋରେଜ୍ ବକ୍ସ କହି ବି ପାରବେ, ତାପରେ ଟିଫିନ୍ରେ ବି ୟୁଜ୍ କରିପାରବେ। ଆଉ କାଚରେ ଖାଇବାରଟା ରହିଲେ ବହୁତ ଭଲ୍, କିଛି ମାନେ ଏଇଟା ନି ହୁଏ। ତ ସେଥିର ଲାଗି ଏଇଟା ମୁଇଁ ମାର୍କେଟରୁ ଆଣିଥିଲି, ଆଉ ଏଇଟା ମଲ୍ରୁ ଆକ୍ଚୁଆଲି ଆଣିଥିଲି। ଆଉ ତାପରେ ଏଇଟା ଦେଖୁନ୍, ରୁଟି ବି ଦେଇଦେଲି। ତ ରେଡ଼ି ହେଇଗଲା ତାଙ୍କର୍ ଲଞ୍ଚ ବକ୍ସ। ଆଉ ତାପରେ ଏଇଟା ମୁଇଁ ତାଙ୍କର୍ ଯେନ୍ ବେଗ୍ ଅଛେ, ଟିଫିନ୍ ବେଗ୍, ତ ସେ ବେଗ୍ରେ ଏଇଟା ଭରି ଦଉଛେଁ। ତାଙ୍କର୍ ସବୁ ପୁରା ୟୁନିଫର୍ମ ସମାନ ହେଇଯାଏସି। ତାଙ୍କର୍ କୋଟ୍, ବ୍ଲେଜର୍, ତାଙ୍କର୍ ବ୍ଲେଜର୍, ସୁଜ୍, ବେଗ୍ ସବୁ ପୁରା ମ୍ୟାଚିଂ ହେଇଯାଏସି। ତାପରେ ଏଇଟା ଦେଖୁନ୍, ମିଷ୍ଟର ଖାଉଛନ୍। ଏଇଟା ଆସି ଯାଇଥିଲେ ନ, ଆଉ ଏତେବେଲେ ବହୁତ ହରବର ଥିସନ୍। ଲଞ୍ଚ ପ୍ଲେଟରରେ କାଣା ଅଛେ ଦେଖୁନ୍, ବେଶୀ କିଛି ନାଇଁ, କାରଣ ବିଜି ସିଡ୍ୟୁଲ୍, ତ ଯେନ୍ଟା ହେବା ସେଟା। ତ ଦେଖୁନ୍, ଭାତ, ଡାଲି, ମୁଗ ଡାଲି ମସ୍ତ ଉଲି ପଡ଼ିଯାଇଛେ, ଉଲି ମିର୍ଚା। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ତରକାରୀ ମିକ୍ସ ଭେଜ୍। ମିକ୍ସ ଭେଜ୍ ବୋଲେ ଏଥିରେ ଫୁଲକୋବି ପଡ଼ିଛେ, ଆଲୁ, ଗାଜର, କ୍ୟାପ୍ସିକମ୍ ହେତ୍କି। ତ ଏତ୍କି ପକେଇକରି ଏଇଟା ମସ୍ତ ତରକାରୀଟେ କରିଛେ। ତ ଆଜି ଏତ୍କି ସାରା ଲଞ୍ଚ ଏତ୍କି ହେଇ ସାରିଲା ପରେ ଫେର୍ ଭାବଲି ଟିକେ ଛୁଆମାନଙ୍କୁ ପଚରେଇ କରି ପାତଲଘଣ୍ଟା ଟିକେ ଭଜା ଭୁଜି। ତ ଏଇଟା ଟିକେ ଡକାରେ ପକେଇ ଦେଇଛେ ପାତଲଘଣ୍ଟା। ତ ପାତଲଘଣ୍ଟା ଭଜା ଟିକେ ଖାଇଦେମା। ଆଜି ପୁଡ଼େଇ ନି ଜୁଡ଼ି, ଆଜି ଗୁରୁବାରଟା, ତ ସେଥିର ଲାଗି ବୋଲିକରି ଏଇଟା ପାତଲଘଣ୍ଟା ଭଜା ଖାଇମା।
ଦେଖୁନ୍ ଗାଇସ୍, ଭାତ।
ବୁଆ। କାଲି କାଣା ଅଛି ଜାଣିଛୁ? କାଲି ପୁରୀ ଅଛି, ପୁରୀ ପରଟା ଏଟା ଅଛି। ବିରି ଚାଉଳ ବତୁରେଇ ଦେଇଛେଁ। ଇଟଲି ବୋଲୁଥିଲା ଯେ।
କିଛି ନୁହେଁ, ଇଡଲି ନେଇ ଯିମୁ, ଇଡଲି ବି ତ ଗୋଟେ ନା।
ଯେ ନାଇଁ, ଟାଇମ୍ ଟେବୁଲ୍ ଦେଲେ ନ ଯେ ଟିଫିନ୍ର।
ଅଲଗାଟା ନାଇଁ ବୋଲଛନ୍, ଯେନ୍ଟା ଯେନ୍ ଦିନ ଟାଇମ୍ ଟେବୁଲ୍ ଅଛି ସେଟା ଏକା ଆନବାକେ ପଡ଼ବା।
କେନ୍ତା କର୍ମା ଏଇଟା?
ହେଟା ବାଟି ବୁଟା କରି ଥୁଇ ଦେଇଥିମି। ସକାଳେ ବାପା ଲାଗି ଯୋଉଟେ କରିଦେମି, ଟିଫିନରେ ନେଇକରି ପଲାବେ।
ହଁ।
ଆର୍ ସେଟା ରଖିଦେଇଥିମି।
ସନ୍ଧ୍ୟାରେ ନହେଲେ ସେ ଯେନ୍ ଗୋଲ କରି
ସନ୍ଧ୍ୟାରେ ଏଇଟା କରିଦେମି ନହେଲେ। ତ ଦେଖୁନ୍, ଏଇଟା କିରାନା ଦୋକାନରୁ କିନି ଏତ୍କି ସାରା ସାମାନ ଅନା ହେବା। ତ ଏଇଟା ଇଶାକେ ପଠାମି ଦୋକାନକେ। ତାପରେ ଦେଖୁନ୍, ଏଇଟା ଟାଇମ୍ ହେଇଥିଲା ନ 8, 8:30, ଆଉ ରନ୍ଧାବଢ଼ା ମୋର୍ ସାରିଥିଲି ନ। ଆଉ ଏଇଟା ପଲଙ୍କ ଖଟ ଖୁଟା ସବୁ ସଜଡ଼େଇ ଦଉଛେଁ। ଆଉ ଘର ଦୁଆର ଟିକେ ମାନେ ସନ୍ଧ୍ୟାରେ ତ ବନ୍ଧା ହେଇଥିସି ନ, ବାକି ଫେର୍ ଘର ତ ଛୁଆ ପିଲା ଥିଲା ଘର କେତେ ଥର ବନ୍ଧା ହେସି ଆର୍ କେତେ ଥର ମଇଲା ହେସି ଯେ ଆପଣମାନେ ଯାର୍ ଘରେ ଛୁଆ ଅଛନ୍ ସେମାନେ ଜାନିଥିବେ। ତ ଏଇଟା ଦେଖୁନ୍, ପଲଙ୍କ ଖଟେ ବି ଦରପଟି ହେଇ ଦୁସନ୍, ଆଉ ତଳେ ଫେର୍ ପକା ହେଇଛେ ଗଦିଟେ, ତ ସେ ଗଦିରେ ବି ଦରପଟି ହେଇ ଦୁସନ୍ ନା। ତ ଏନ୍ତା ତ ଏଇଟା ମୁଇଁ ସବୁ ପୁରା ଏଇଟା କରିଦଉଛେ ଝଡ଼ା ଫୁପଡ଼ା। ଆଉ ପାଣି ଟିକେ ପଡ଼ିଥିଲା ଯେ ହେଟା ଫେର୍ ପୁଛିଦେଲି। କାଣା କରବେ, ଏନ୍ତା ହେସି। ଆଉ ଯେନ୍ ମୁଇଁ ରନ୍ଧାବଢ଼ା କଲା ବେଲକେ ମୋବାଇଲ୍ ଟିକେ ଚଲେଇଥିସି ଆରୁ ଟିକେ ମାନେ ନ୍ୟୁଜ୍ ଫ୍ୟୁଜ୍ ଏନ୍ତା ଟିକେ ଦେଖା ଦୁଖି କର୍ସି ବେଲେ ଯେ ନିହାତି କେସ୍ଟେ ହେଇଛେ ତ ମହାନ ମୁସ୍କିଲ୍ ବୁଆ। ଆରୁ କୌଣସି କେହି ବି ଆଉ ସେଫ୍ ନେଇନ ତାର୍ ମାନେ କିଏ କାହାକେ ଆଉ ବିଶ୍ୱାସ ନାଇଁ କରିପାରେନ। ମୁଇଁ କେନ୍ କେସ୍ ବାବଦରେ କହୁଛେ ଆପଣମାନେ ଜାନିପାରିଥିବେ ନ, ଯଦି ନି ଜାନି ବେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଏଇଟା ମାନେ ସବୁ କିରାନା ସାମାନ ସବୁ ଏଇଟା ଆଣିଲି। ଆଉ କିରାନା ସାମାନରେ କାଣା କାଣା ଆଣିଛେନ୍ ଯେ ଦେଖିପାରୁଥିବେ ଆପଣମାନେ। ତ ବେସନ, ନୁନ୍, ହଳଦୀ, ବିସ୍କୁଟ, ଆଲୁ, ଉଇଲ୍ ଏନ୍ତା ସବୁ ଏଇଟା ଯେନ୍ ଯେନ୍ଟା ଦରକାର ଆଣିଛେଁ। ଆରୁ ଗୁଟେ ଅଧେ ଜିନିଷ୍ ବି ଦେଇଛେଁ ପାସରି, ଯେନ୍ଟାକି ସକାଳ ପାଇଲେ ଦରକାର ପଡ଼୍ସି, ସେଟା ହଉଛେ ପେଷ୍ଟ। ସେଟା ମାନେ ପାସରି ଦେଇଛେଁ, ଫେର୍ ସକାଲୁ ଘିନାଲେ ଯାଇକରି ହେବା, ନାହେଲେ ଇହାଦେ ବି ଦୁକାନ ଖୋଲିଛନ୍ ତାହେଲେ ଯାଇକରି ଧରି ଆସିଲେ ହେବା। ତ ଏଇଟା ସବୁ ଦେଖୁନ୍, ଉଲି ଉଲାକେ ସବୁ ରୁକି ଦଉଛେଁ। କୁହି ଯାଉଛେ ଆଜିକାଲି ଉଇଲ୍ ଆଲୁ ମାନେ ସବୁ, ବେଲେ ହେଥିର୍ଲାଗି ମେଲାରେ ରଖିଲେ ଠିକ୍। ବେଲେ ମୁଇଁ ଏଇଟା ସବୁକେ ରଖି ଦଉଛେଁ। ଆର୍ ଏଥିରେ ଆମ୍ ଥିଲା କି ନି, ଆମ୍କେ ବି ରଖିଦେଲି। ଆଉ ଏଇଟା ଡବା ଯୋଉଟେ କରିଛେଁ, ଏନ୍ତା କିରାନା ସାମାନ ସୁମନା ନିକେ ଆନଲେ ଏଥିରେ ଭରି ଦେସି ପ୍ୟାକେଟ୍ ସାମାନ ମାନେ ସବୁ, ବେଲେ ଅଚିନ୍ତା ରହିଯାସି। ଯେତେବେଲେ ଯେନ୍ ଜିନିଷ୍ ଦରକାର କିନି କାଢ଼ି କରି ଦେଖି ଦେଖ୍ସି ଅଛି କି ନାଇଁନ, ତାର୍ପରେ ସେ ଜିନିଷ୍ ମାନେ ଆନ୍ସି। ତ ଏନ୍ତା ଏକା କର୍ସି, ଆପଣମାନେ କେନ୍ତା କରସନ୍ ଯେ ବତାବେ। ଆଉ ମୁଇଁ ତ ଘର୍ ବନାଲେ ଗୋଟେ ଷ୍ଟୋର୍ ରୁମ୍ଟେ ମାନେ ନିହାତି ବନାମି ବୋଲଛେଁ, କାଣା ହେବା ହେତେବେଲେ ତ କହି ନାଇଁ ପାରେ। ସେ ଷ୍ଟୋର୍ ରୁମ୍ରେ ଚାଉଲ୍, ଡାଲି ଏନ୍ତା ବେଶୀ ବେଶୀ ରହେଲା ଜିନିଷ୍ ମାନେ, କିରାନା ସାମାନ ମାନେ ଯେନ୍ଟା ମାନେ ଆନଲାଟା ମାନେ ସବୁ ରଖାରୁଖି କର୍ମି ବୋଲିକରି ଭାବୁଛେଁ। କେନ୍ତା କେନ୍ତା ହେବା ଯେ କିଏ ଜାନିଛେ ସେ ଘର୍ ବନାଲା ବେଲକେ। ତ ଏଇଟା ସବୁକେ ବନ୍ଢେ ବୁନ୍ଢା ଦଉଛେଁ, ଝାଡ଼ି ଫାପଡ଼ି ଦେଲା ପରେ ଏଇଟା ବନ୍ଢେ ବୁନ୍ଢା ଦଉଛେଁ। ତାପରେ ଏଇଟା ଇଶା ଦିଶା କିନ୍ଦରୁଛନ୍ ପାଖେ ପାଖେ। କାଲିଠାନୁ ତାଙ୍କର୍ ସ୍କୁଲ ଖୁଲବା, ବହୁତ ଏକ୍ସାଇଟେଡ଼ ଅଛନ୍ କେନ୍ତା କେନ୍ତା କରବେ ଯେ। ତ ଆଜିର ଭିଡ଼ିଓ ମାନେ ଆପଣମାନଙ୍କୁ ଯଦି ଭଲ୍ ଲାଗିଛି ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର ବି ନାଇଁ ଭୁଲବେ। ରହିଲି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଏତେ ଦୂର ତକ କରିଥିଲି, ଫିଫ୍ଥ ପିରିୟଡ଼ ତକ ଏକା ହେଲା। ମତେ ଫେର ଇଆଡ଼େ ଏକ୍ସଟ୍ରା ବନାବାକୁ ପଡ଼ଲା।
କାଁ ହେଲା ଯେ?
ଜାଗା ନି ହେଲା ବୋଲି। पागल औरत।
ନା, ମତେ ପାଗଳ ଔରତ କଲା ଦିଦି।
पागल औरत, तुझे अक्कल है? तू क्या बोल रही है? चुप, चुप हो जा, सातवीं फेल, चुप, एक शब्द नहीं।
मैं औरत क्या बा? अभी तो मैं तो औरत नहीं बनी हूँ।
अभी तो मैं औरत नहीं बनी हूँ।
हाँ, तो अच्छा है ना, नहीं बनी।